ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ଏଯାଏଁ ପ୍ରସ୍ତୁତି ବୈଠକ ହୋଇନାହିଁ। ଅପରପକ୍ଷେ ଜିଲ୍ଲାର ଛୋଟ ଓ ମଧ୍ୟମ ବର୍ଗର ଚାଷୀମାନେ ଧାନ ଅମଳ କରିସାରିଥିଲେ ହେଁ ଏଯାଏଁ ମଣ୍ଡି ଆରମ୍ଭ ହୋଇନଥିବାରୁ ଦଲାଲଙ୍କ ଦ୍ୱାରା ଶୋଷଣର ଶିକାର ହେବାର ଆଶଙ୍କା ଦେଖାଦେଇଛି। ଏବେ ଚାଷୀ ଜମିରୁ ଧାନ ଅମଳ କରି ନିଜର ଖଳାରେ ଖୋଲା ଆକାଶ ତଳେ ରଖି ଦିନରାତି ଜଗି ରହିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି କୁନୁ କରୁଆଁ।
ଚଳିତ ବର୍ଷ ଧାନ କ୍ରୟ ପାଇଁ ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ନୂଆପଡ଼ା ଜିଲ୍ଲାରେ କିନ୍ତୁ ଧାନର କ୍ରୟ ପାଇଁ ପ୍ରସ୍ତୁତି ବୈଠକ ଏଯାଏ ହୋଇନାହିଁ। ଚାଷୀମାନେ କ'ଣ ଅସୁବିଧାରେ ରହୁଛନ୍ତି ଏବଂ ଚାଷୀମାନଙ୍କର ଧାନ ଅମଳ ସମୟ ହୋଇଯାଇଛି, ସେମାନେ କେମିତି ଏ ଯେଉଁ ଧାନ ପ୍ରକ୍ରିୟାକୁ କେମିତି ଗ୍ରହଣ କରୁଛନ୍ତି, ସରକାର ପାଖରେ କ'ଣ ଦାବି ରଖିଛନ୍ତି? ଆଜ୍ଞା କୁହନ୍ତୁ ତ, ଆପଣ ଏବେ ଧାନ ପ୍ରକ୍ରିୟା କିଣିବା ପାଇଁ ଜିଲ୍ଲା ସ୍ତରରେ ବୈଠକ ହେଇନି, ରାଜ୍ୟ ସ୍ତରରେ ହେଇସାରିଛି। ଏଥିପାଇଁ ଆପଣ କେମିତି ଚାଷୀ ହିସାବରେ କେମିତି ଅସୁବିଧା ରହୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ନଭେମ୍ବର ମାସରୁ ଧାନ କିଣିବାର ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ତାଙ୍କର ଅଧ୍ୟକ୍ଷତାରେ ଚାଷୀମାନଙ୍କ ପାଇଁ ଗୋଟେ ସଭା ହେଇଥିଲା ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ଦ୍ୱାରା ଏବଂ ସମସ୍ତ ଜିଲ୍ଲାପାଳ, CSO, ACSO ସମସ୍ତେ ଯାଇକି ସେ ମିଟିଂରୁ ଫେରିଛନ୍ତି। ଆମର ଯେହେତୁ ଗୋଟେ କଥା ଯେ ନଭେମ୍ବରରେ ଧାନ ବିକ୍ରି ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ମାନେ କିଛି ଆରମ୍ଭ ନେଇ କରବାର। ତ ଏଇ ଦିନ ଦିନାଚାରି ଭିତରେ ଯଦି କଲେ ଆମର ଧାନ କିଣାଟା ଖୁବ୍ ବଢ଼ିଆ ରହତା। କାରଣ କେନ୍ଟା କି ବର୍ତ୍ତମାନ ଯେନ୍ ଆମର ନଭେମ୍ବରରେ ଯେନ୍ ଧାନ ଗୁଡ଼ାକ, ଇଏ ଅକ୍ଟୋବର ନଭେମ୍ବରରେ ଯେନ୍ ଧାନ ଗୁଡ଼ାକ ଅମଳ ହେଇଛେ, ସେଟାକେ ଚାଷୀମାନେ କାଣା କରୁଛନ୍, ବିକି ଦେବାକେ ଯେ ଲୋକମାନଙ୍କନୁ, ଦଲାଲମାନଙ୍କନୁ ପଇସା ପତ୍ର ନେଇକରି ଦେଇ ଦଉଛନ୍।
ଆମର୍ ଧାନ ଶୁଖିଯିବା, ଆମେ କି କେନ୍ ଦଲାଲକେ ବିକିଦେମୁ? ମୁଣ୍ଡିନେ ଆମେ କାର୍ଡ଼ କରିଛୁଁ, କରି କରି ତ ଆମର୍ କିଛି ଲାଭ ନାହିଁ। ଆର୍ କାଣା କହେମି ଅଧିକ? ଜିଲ୍ଲାପାଳକେ ଅନୁରୋଧ କରାଯାଉଛେ, ଆପଣ ଜଲ୍ଦି ସେ ଜଲ୍ଦି ମୁଣ୍ଡି ଖୋଲା ଯାଉ।
ନିଶ୍ଚିତ ଆଜ୍ଞା କୁହନ୍ତୁ, ଏଥର ସରକାର ବୋଲଛନ୍ କି ଆମେ 3100 ଦେମୁ ବୋଲିକରି, କିନ୍ତୁ ଏଯାଏ ଆମର ଅଞ୍ଚଳରେ ମଣ୍ଡି ନେଇ ଖୋଲବାର, କେନ୍ ଅସୁବିଧା ହଉଛେ ଚାଷୀମାନେ?
କେନ୍ ଅସୁବିଧା ବେଲେ ସେ 3100 ପାଇ ନାଇଁ ପାରିକରି 1000, 1500ରେ ଆମକେ ବିକବାକେ ପଡ଼ବାର୍। ଆର୍ କାଣା କରବେ? ଆରୁ ଯଦି ସେତ୍କି ସେ ଆର୍ 2 ମାସ ଆମେ ଥେବି ପାରଲେ ତ ସେ ଆମେ ଉଚିତ ଦାମ ପାଇପାରମୁ, ନାଇଁ ହେଲେ ତ ଆମକେ ତ ଦରକାର, ଚାଷୀ ଲୋକକେ ସବୁବେଲେ ପଇସା ଦରକାର କରୁଛେ। ଆମେ ଧାନକେ ଏବେ ଯେନ୍ କଟିଂ ହେଇଛେ, ସେଟା ଆମେ ଏବେ ବିକିଦେମୁ।
ମଣ୍ଡିର ବ୍ୟବସ୍ଥା ଅଛେ, ତାକେ ପହଲା ଆରମ୍ଭରୁ ଏଖା କିଣା ଗଲେ ବହୁତ ସୁବିଧା ହେତା। ଯେହେତୁ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛୁ, 2 ଏକର 3 ଏକର ଛୋଟ ଛୋଟ ଚାଷୀ ଅଛୁ, ଆମକେ ଯେନ୍ ବିକବା ଲାଗି କଷ୍ଟ ହଉଛେ, କେନ୍ ମହାଜନରୁ ଧାର ଆଣିଥିମୁ ତ ବାଧ୍ୟ ହେଇ ଆମକେ ଲେଟ୍ ହେଲା ବେଲେ କେନ୍ସି ଲୋକର ହାତେ ବିକି କରି ଆମର ସେ ଜରୁରତ ଅସୁବିଧାକେ ଆମକେ ମେଣ୍ଟାବାର ପଡୁଛେ। ସେଥିଲାଗି ଆମେ ବହୁତ ଜଲ୍ଦି ସେ ଜଲ୍ଦି ମଣ୍ଡି ଖୋଲିକରି ଚାଷୀକେ ଯେନ୍ ନ୍ୟାୟ ଦେଲେ ଆମେ ବହୁତ ଉପକୃତ ହେତୁ ବୋଲି ଜିଲ୍ଲାପାଳ ମହାଶୟକେ ରିକ୍ୱେଷ୍ଟ କରୁଛି।
ନୂଆପଡ଼ାର ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରବା, କଳିଙ୍ଗ ଟିଭି।